ସୁପ୍ରଭାତ ପିଲାମାନେ। ପିଲାମାନେ କେମିତି ଅଛ? ଭଲ ତ ନିହାତି ଥିବ, ମୁଁ ବି ଭଲ ଅଛି। ପିଲାମାନେ, ଆମେ କ'ଣ କରିବୁ ନା, ଆଗରୁ ସାମାଜିକ ପଢ଼ିଥିଲେ ଗୋଟେ କାଳାଂଶ, ଏବେ ମୋର ଦ୍ୱିତୀୟ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା କ'ଣ ନା, ପିଲାମାନେ ତୁମେମାନେ କେଉଁମାନେ ଗାଁରେ ରହୁଛନ୍ତି, କେଉଁମାନେ ତୁମେ ସହରରେ ବି ରହୁଛ, କିନ୍ତୁ ତୁମେମାନେ ବହୁତ କିଛି ଜାଗା ବୁଲିଥିବ ଏବଂ ଅନେକ ଗୁଡ଼ିଏ ଅନୁଷ୍ଠାନ ତୁମେମାନେ ଦେଖିଥିବ। ସେ ଅନୁଷ୍ଠାନ ଗୁଡ଼ିକ କ'ଣ, ସେ ଅନୁଷ୍ଠାନ ଗୁଡ଼ିକ ଆମର କ'ଣ କାମରେ ଲାଗେ ହେଲା, ସେଟା ବିଷୟରେ ଆଜି ଆମେ ଅଧିକ ଟିକେ ଜାଣିବା। ପିଲାମାନେ କହିଲ, ତୁମେ ତୁମ ଗାଁରେ ଡାକ୍ତରଖାନା ଦେଖିଥିବ। ଡାକ୍ତରଖାନାରେ କ'ଣ କରାଯାଏ ନା, ଆମକୁ ଦେହ ଖରାପ ହେଲେ ଆମେ ଡାକ୍ତରଖାନାକୁ ଯାଉ। ପିଲାମାନେ ଦେଖିଥିବ, ବାପା ତୁମର ପରିବା ଆଣିବା ପାଇଁ କେଉଁଠିକି ଯାଆନ୍ତି ନା ହାଟ। କେଉଁଠିକି ଯାଆନ୍ତି ନା ହାଟ। ତୁମର କିଛି ଟଙ୍କା ଦରକାର ପଡ଼ିଲେ କେଉଁଠିକି ବାପା ଯାଆନ୍ତି ନା, ବାପା ATM କାଉଣ୍ଟରକୁ ଯାଇଥାଇପାରନ୍ତି, ବ୍ୟାଙ୍କ ଯାଇପାରନ୍ତି। ATMକୁ କେମିତି ଟଙ୍କା ଆସେ ନା, ସେ ବ୍ୟାଙ୍କ ମାଧ୍ୟମରେ ହିଁ ATMକୁ ଟଙ୍କା ଆସିଥାଏ। ଏଠି ଆସିଲା କ'ଣ ନା ବ୍ୟାଙ୍କ। ତାପରେ ପିଲାମାନେ, ଆମେ ଧର ଆମ ଦୂର ଜାଗାରେ ଯେଉଁମାନେ ସବୁ ଅଛନ୍ତି ସେମାନଙ୍କ ପାଖକୁ ଆମେ କ'ଣ କିଛି ଖବର ପଠାଇବା ପାଇଁ କାହା ସାହାଯ୍ୟରେ ଖବର, ତୁମେମାନେ ଜାଣିଛ ଏବେ ତ ସହଜ ହେଇଗଲାଣି, କ'ଣ ଟେଲିଫୋନ୍ ମାଧ୍ୟମରେ ଆମେ କ'ଣ ଖବର ପଠାଇ ଦେଇପାରୁଛେ। କିନ୍ତୁ ଆଗକାଳରେ ଟେଲିଫୋନ୍ ନଥିଲା। କାହା ମାଧ୍ୟମରେ ଲୋକମାନେ ଖବର ପଠାଉଥିଲେ ନା ଡାକଘର। ଏଇସବୁ ଯେଉଁ ମୁଁ ନାଁ ସବୁ ଲେଖିଲି, ଏସବୁ କ'ଣ ଆପଣ ତୁମେମାନେ ଜାଣିଛ? ଏସବୁ ହେଉଛି ଗୋଟେ ଗୋଟେ ସର୍ବସାଧାରଣ ଅନୁଷ୍ଠାନ। ଏସବୁ କ'ଣ ଗୋଟେ ଗୋଟେ ସର୍ବସାଧାରଣ ଅନୁଷ୍ଠାନ। ଏହି ଅନୁଷ୍ଠାନ ଗୁଡ଼ିକ ବିଷୟରେ ଆମେ ଆଜି ପଢ଼ିବା। ଅନୁଷ୍ଠାନ ଗୁଡ଼ିକ ବିଷୟରେ ଆଜି ଆମେ ଅଧିକ ଟିକେ ଜାଣିବା। କ'ଣ ଆମେ ଅଧିକ ଜାଣିବା ନା, କହିଲେ ପିଲେ, ଏଇ ଯେଉଁ ଅନୁଷ୍ଠାନକୁ ଆମେ କାହିଁକି ସର୍ବସାଧାରଣ ଅନୁଷ୍ଠାନ କହିବା, କାହିଁକି ଆମେ ଏ ଅନୁଷ୍ଠାନ ଗୁଡ଼ିକୁ, କାରଣ ଏ ସ୍ଥାନକୁ ସମସ୍ତ ଲୋକ ଯାଇପାରନ୍ତି। ଏ ସ୍ଥାନରେ କୌଣସି ବାଛ ବିଚାର ନଥାଏ, କୌଣସି ଭେଦଭାବ ବି ନଥାଏ। ଏଠାରେ ସମସ୍ତଙ୍କର ସୁବିଧା ଅସୁବିଧା ପାଇଁ ସମସ୍ତେ ଏ ଜାଗାକୁ ଯାଇପାରନ୍ତି। ସେଥିପାଇଁ ଏ ଜାଗାକୁ କ'ଣ କୁହାଯାଏ? ସର୍ବସାଧାରଣ ଅନୁଷ୍ଠାନ କୁହାଯାଇଥାଏ। ପିଲାମାନେ, ଆମେ କ'ଣ ନା ଏସବୁ ସର୍ବସାଧାରଣ ଅନୁଷ୍ଠାନ ଗୁଡ଼ିକ ନାଁ ମୁଁ ଲେଖିଛି। ଏ ହେଉଛି ଗୋଟେ ଗୋଟେ ସର୍ବସାଧାରଣ ଅନୁଷ୍ଠାନ। ଏ ଅନୁଷ୍ଠାନ ବ୍ୟତୀତ ଆହୁରି ଅନେକ ଗୁଡ଼ିଏ ଅନୁଷ୍ଠାନ ଅଛି। ଧର ଥାନା, ଦମକଳ କେନ୍ଦ୍ର, ବିଦ୍ୟାଳୟ, ବଜାର, ମନ୍ଦିର, ଏସବୁକୁ ମଧ୍ୟ ସର୍ବସାଧାରଣ ଅନୁଷ୍ଠାନ କୁହାଯାଏ, କାରଣ ଏଠି ବି କୌଣସି ବାଛ ବିଚାର ନଥାଏ। ସେଇଭଳି ଆଜି ଆମେ ଏଇ ସର୍ବସାଧାରଣ ଅନୁଷ୍ଠାନ ମଧ୍ୟରୁ ଗୋଟିଏ ପଢ଼ିବା, କ'ଣ ନା ଡାକ୍ତରଖାନା। କ'ଣ ପଢ଼ିବା? ଡାକ୍ତରଖାନା। ଏଠି ମୁଁ ଲେଖିଛି ଡାକ୍ତରଖାନା। ଦେଖ, ଏଇ ଡାକ୍ତରଖାନା ବିଷୟରେ ପିଲା, ଆମ ଦେହ ଯଦି ଆମ ଦେହ ଖରାପ ହେଉଛି ଆମେ କେଉଁଠିକି ଯିବା ନା ଆମେ ଡାକ୍ତରଖାନା ଯିବା। କାହିଁକି ଡାକ୍ତରଖାନା ଯିବା ନା, ଡାକ୍ତରଖାନାରେ କ'ଣ ଅଛି ନା ରୋଗୀମାନଙ୍କୁ ସେଠି ଚିକିତ୍ସା କରାଯାଏ। ଆମ ଦେହ ଖରାପ ହେଲେ କ'ଣ ଡାକ୍ତର ଆମର କ'ଣ କରନ୍ତି ନା ଆମ ଦେହକୁ ପରୀକ୍ଷା ନିରୀକ୍ଷା କରନ୍ତି ଏବଂ ଆମକୁ କୌଣସି ଔଷଧ ମଧ୍ୟ ଦେଇ ଲେଖିଥାନ୍ତି, ଯାହା ଆମେ କ'ଣ ବାହାର ଦୋକାନମାନଙ୍କରୁ ବା ମେଡ଼ିସିନ ଷ୍ଟୋରରୁ ଆମେ ଔଷଧ ଆଣି ଖାଇଥାଉ। କିନ୍ତୁ ଅନେକ ସମୟରେ ଲୋକମାନେ କ'ଣ କରନ୍ତି ନା ବାହାର ମେଡ଼ିସିନ ଷ୍ଟୋରମାନଙ୍କରୁ କହିକି ମୋର କାଶ ହେଉଛି, ମୋର ଥଣ୍ଡା ହେଇଛି କହିକି ମଧ୍ୟ ମେଡ଼ିସିନ ନେଇ ଆସିଥାନ୍ତି। କିନ୍ତୁ ଆମେ କେବେ ସେମିତି କରିବା ନାହିଁ। ବାହାର ମେଡ଼ିସିନ ଷ୍ଟୋରରୁ ଏମିତି କହିକି ମେଡ଼ିସିନ କେବେ ଆଣିବା ନାହିଁ। ଯାହା ବି ଆମର ଦେହରେ ରୋଗ ହୁଏ କି ଦେହ ଖରାପ ହୁଏ, ଆମେ କ'ଣ ନା ଡାକ୍ତରଙ୍କ ପରାମର୍ଶ ଅନୁସାରେ ଆମେ ଔଷଧ ଖାଇବା। ପିଲେ, ତୁମେ ଯେଉଁ ଡାକ୍ତରଖାନାକୁ ଯାଇଛ, ଡାକ୍ତରଖାନାରେ ବହୁତ କିଛି ଜିନିଷ ଦେଖିଥିବ, କୌଣସି ଲୋକମାନଙ୍କୁ ମଧ୍ୟ ସେଠି ଦେଖିଥିବ। ସେ ଲୋକମାନଙ୍କ ମଧ୍ୟରୁ କହିଲ, ପ୍ରଥମେ ଯେଉଁଠି ତୁମେ ଗଲ, ଗଲାବେଳେ କାହାକୁ ସବୁ ଦେଖିଲ? ଦେଖ, ପ୍ରଥମେ ଦେଖିଥିବ ଡାକ୍ତର, ତାପରେ ଆଉ କାହାକୁ ଦେଖିଥିବ? ନର୍ସ। ଆଉ କାହାକୁ ଦେଖିଥିବ? କମ୍ପାଉଣ୍ଡର। ଆଉ କାହାକୁ ଦେଖିଥିବ? ସ୍ୱାସ୍ଥ୍ୟକର୍ମୀ। ଆଉ କାହାକୁ ଦେଖିଥିବ? ସଫେଇ କର୍ମଚାରୀ।
ତୁମେ ପିଲାମାନେ ଡାକ୍ତରଙ୍କୁ କିପରି ଚିହ୍ନିବ? କିପରି ଡାକ୍ତରଙ୍କୁ ଆମେ ଚିହ୍ନିବା ନା ଯିଏ ବେକରେ ଗୋଟେ, ଦେଖ ମୁଁ ତୁମକୁ ଗୋଟେ ଚିତ୍ର ଦେଖାଉଛି। ଦେଖ, ଏମିତି ଗୋଟେ ଯନ୍ତ୍ରକୁ ଜଣେ ବେକରେ ପକେଇଥାନ୍ତି। ଦେଖ, ଏପଟେ ଗୋଟେ ଚିତ୍ର, ଏପଟେ ବି ଆଉ ଗୋଟେ ଚିତ୍ର ଦେଖାଉଛି। ଏଇ ଯେଉଁ ଜିନିଷଟିକୁ ଯିଏ ବେକରେ ପକେଇଥାନ୍ତି ଏବଂ ସେ ରୋଗୀମାନଙ୍କୁ ଚିକିତ୍ସା କରିଥାନ୍ତି, ସେ ହେଉଛନ୍ତି ଡାକ୍ତର। ଇଏ ଏ ଜିନିଷଟି କ'ଣ ପିଲେ ଜାଣିଛ? ଏ ଜିନିଷଟି ହେଉଛି କ'ଣ ନା ଷ୍ଟେଥୋସ୍କୋପ୍। କ'ଣ? ଷ୍ଟେଥୋସ୍କୋପ୍। ତାପରେ ଡାକ୍ତର, ତାପରେ ଆଉ କାହାକୁ ଦେଖିବା ନା ନର୍ସ। ନର୍ସ କ'ଣ କରନ୍ତି ନା ଡାକ୍ତର ହେଲେ ରୋଗୀମାନଙ୍କ ଚିକିତ୍ସା କରନ୍ତି। ନର୍ସ କ'ଣ କରନ୍ତି ନା ନର୍ସ ରୋଗୀମାନଙ୍କୁ କ'ଣ ରୋଗୀମାନଙ୍କର ସେବା କରନ୍ତି, ରୋଗୀମାନଙ୍କୁ ଇଞ୍ଜେକ୍ସନ୍ ଦିଅନ୍ତି, ରୋଗୀମାନଙ୍କୁ ଔଷଧ ଖାଇବାକୁ ଦିଅନ୍ତି ଏବଂ ଡାକ୍ତରଙ୍କୁ ମଧ୍ୟ ତାଙ୍କ କାର୍ଯ୍ୟରେ ସମୟ ସମୟରେ ସାହାଯ୍ୟ ମଧ୍ୟ କରିଥାନ୍ତି। ତାପରେ ଆସିଲେ କିଏ? କମ୍ପାଉଣ୍ଡର। କମ୍ପାଉଣ୍ଡର କ'ଣ ନା ଡାକ୍ତର ଯେଉଁ ଔଷଧ ସବୁ ଲେଖିଥାନ୍ତି ସେ ଔଷଧକୁ କ'ଣ କମ୍ପାଉଣ୍ଡର ଆମକୁ ଦେଇଥାନ୍ତି। ଆଉ କ'ଣ କରନ୍ତି କମ୍ପାଉଣ୍ଡର ନା ଆମେ କିପରି ସେ ଔଷଧକୁ ଖାଇବା, ଆମେ କିପରି ସେ ଔଷଧକୁ ଖାଇବା ସେ ବିଷୟରେ ମଧ୍ୟ ଆମକୁ ସେ କ'ଣ ପରାମର୍ଶ ଦେଇଥାନ୍ତି। ତାପରେ ଆସିଲା ସ୍ୱାସ୍ଥ୍ୟକର୍ମୀ। ସ୍ୱାସ୍ଥ୍ୟକର୍ମୀ କ'ଣ କରନ୍ତି ନା ସ୍ୱାସ୍ଥ୍ୟକର୍ମୀ ଆମର ଗାଁ ମାନଙ୍କରେ ଅନେକ ଗୁଡ଼ିଏ ସ୍ୱାସ୍ଥ୍ୟକର୍ମୀ ଥାଆନ୍ତି। କାହିଁକି ନା ଗାଁର ଲୋକମାନଙ୍କୁ ସ୍ୱାସ୍ଥ୍ୟ ବିଷୟରେ ବୁଝାଇବା, ଲୋକମାନଙ୍କ ମଧ୍ୟରେ ସ୍ୱାସ୍ଥ୍ୟର କିପରି ଯତ୍ନ ନେବା ସେ ବିଷୟରେ ବୁଝାଇବା ପାଇଁ ସ୍ୱାସ୍ଥ୍ୟକର୍ମୀ ଥାଆନ୍ତି। ତାପରେ ଆସିଲେ ସଫେଇ କର୍ମଚାରୀ। ସଫେଇ କର୍ମଚାରୀ କ'ଣ କରନ୍ତି ନା ସଫେଇ କର୍ମଚାରୀ ଡାକ୍ତରଖାନାକୁ ପରିଷ୍କାର ପରିଚ୍ଛନ୍ନତା ରଖିଥାନ୍ତି। ତାପରେ ଏଇ ତ ଗଲା ଡାକ୍ତରଖାନା, ଡାକ୍ତରଖାନାର କର୍ମଚାରୀମାନେ। ତାପରେ ଡାକ୍ତରଖାନାରେ ଅନେକ ଗୁଡ଼ିଏ ଯନ୍ତ୍ରପାତି ମଧ୍ୟ ବ୍ୟବହାର କରାଯାଇଥାଏ। ଦେଖ ପିଲାମାନେ, ଇଏ ହେଉଛି ଡାକ୍ତରଖାନା, ଇଏ ହେଉଛି ଗୋଟେ କ'ଣ ନା ଡାକ୍ତରଖାନାର ଚିତ୍ର, ଦେଖିପାରୁଛ ନା ନାହିଁ? ହେଉଛି ଗୋଟେ ଡାକ୍ତରଖାନାର ଚିତ୍ର। ଏବଂ ଦେଖ, ଇଏ ମୁଁ କହିଥିଲି, ଇଏ ହେଉଛି ଡାକ୍ତର ଆକୁ ବ୍ୟବହାର କରିଥାନ୍ତି। କ'ଣ ଏଇଟା ନା ଏଇଟା ହେଉଛି ଷ୍ଟେଥୋସ୍କୋପ୍। ତାପରେ ଏଇଟା ଦେଖ ପିଲେ, ଏଇଟା ହେଉଛି ଏକ ଅଣୁବୀକ୍ଷଣ ଯନ୍ତ୍ର। ଇଏ କ'ଣ? ଅଣୁବୀକ୍ଷଣ ଯନ୍ତ୍ର। ଏହା ସାହାଯ୍ୟରେ କ'ଣ କରାଯାଏ ନା ଲୋକମାନଙ୍କର କ'ଣ ମଳ, ମୂତ୍ର, କଫ ଇତ୍ୟାଦିକୁ ପରୀକ୍ଷା କରାଯାଏ। ଦେଖ, ଇଏ ଗୋଟେ କ'ଣ ଦେଖ ପିଲେ, ଇଏ ହେଉଛି ଅକ୍ସିଜେନ୍ ସିଲିଣ୍ଡର ବା ଅମ୍ଳଜାନ ଥଳି। ଅକ୍ସିଜେନ୍ ସିଲିଣ୍ଡର ଏଥିରେ କ'ଣ ନା ଯେଉଁ ଲୋକମାନଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହୋଇଥାଏ ସେମାନଙ୍କୁ କୃତ୍ରିମ ଉପାୟରେ କ'ଣ ଅମ୍ଳଜାନ ଯୋଗାଇ ଦିଆଯାଇଥାଏ। ଇଏ ହେଉଛି ଗୋଟେ ଗାଡ଼ିର ଚିତ୍ର। ଇଏ କ'ଣ ନା ଇଏ ହେଉଛି ଆମ୍ବୁଲାନ୍ସ। ଆମ୍ବୁଲାନ୍ସର କାମ କ'ଣ? ଆମ୍ବୁଲାନ୍ସର କାମ ହେଉଛି କୌଣସି ଦୁର୍ଘଟଣା ସ୍ଥାନରୁ କିମ୍ବା କୌଣସି ରୋଗୀଙ୍କୁ ତାଙ୍କ ଘରୁ ସେ ଡାକ୍ତରଖାନାକୁ ଆଣିଥାଏ ଏବଂ ଡାକ୍ତରଖାନାରୁ ତାଙ୍କୁ ନେଇକି କେଉଁଠି ତାଙ୍କ ଘରେ ତାଙ୍କୁ ଛାଡ଼ି ଦେଇଥାଏ। ପିଲାମାନେ ଶୁଣ, ଡାକ୍ତରଖାନା ବିଷୟରେ ଆମେ ପଢ଼ିଲେ, ଡାକ୍ତରଖାନାରେ କେଉଁମାନେ ଥାଆନ୍ତି, କେଉଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ ଏସବୁ ବିଷୟ ଦେଖ, ଡାକ୍ତର ରୋଗୀମାନଙ୍କୁ ପରୀକ୍ଷା କରନ୍ତି, ରୋଗ ଚିହ୍ନଟ କରି ଔଷଧ ମଧ୍ୟ ଲେଖିଥାନ୍ତି। ତାପରେ ଆସିଲା ନର୍ସ, ରୋଗୀମାନଙ୍କ ସେବା କରନ୍ତି, ରୋଗୀମାନଙ୍କୁ ଠିକ୍ ସମୟରେ ଔଷଧ ଦେଇଥାନ୍ତି। ତାପରେ ଆସିଲା କମ୍ପାଉଣ୍ଡର, ରୋଗୀମାନଙ୍କୁ ଔଷଧ ଦିଅନ୍ତି, ରୋଗୀମାନଙ୍କର ମଳ, ମୂତ୍ର, ରକ୍ତ ଇତ୍ୟାଦିକୁ ପରୀକ୍ଷା ମଧ୍ୟ କରନ୍ତି। ତାପରେ ଆସିଲା କ'ଣ ନା ସଫେଇ କର୍ମଚାରୀ। ଯେତେବେଳେ ଡାକ୍ତରଖାନାକୁ ବହୁତ ଗୁଡ଼ିଏ ଲୋକ ଆସୁଛନ୍ତି, ବହୁତ ରୋଗୀମାନେ ଆସୁଛନ୍ତି, ତ ଡାକ୍ତରଖାନା କ'ଣ ହେଉଥିବ? ଅପରିଷ୍କାର ନିହାତି ହେଉଥିବ। ସେଥିପାଇଁ ସଫେଇ କର୍ମଚାରୀମାନେ କ'ଣ କରନ୍ତି ନା ଡାକ୍ତରଖାନାକୁ ପରିଷ୍କାର ପରିଚ୍ଛନ୍ନ ମଧ୍ୟ ରଖିଥାନ୍ତି। ତାପରେ ଆସିଲା ସ୍ୱାସ୍ଥ୍ୟକର୍ମୀ। ପିଲାମାନେ, ଡାକ୍ତରଖାନାରେ ତ ଏମାନେ ସବୁ ରହିଲେ, କିନ୍ତୁ ଗାଁର ଲୋକମାନଙ୍କୁ ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ଯତ୍ନ ନେବା ପାଇଁ କ'ଣ କେଉଁମାନେ ଏଇ ସ୍ୱାସ୍ଥ୍ୟକର୍ମୀ ମାନେ କ'ଣ ସାହାଯ୍ୟ କରିଥାନ୍ତି। ଗାଁ ଲୋକମାନଙ୍କୁ ସ୍ୱାସ୍ଥ୍ୟ ବିଷୟରେ ଅନେକ ଗୁଡ଼ିଏ ପରାମର୍ଶ ଦେଇଥାନ୍ତି। ଯେମିତି ଆମର ଏବେ ସବୁ ସ୍ୱାସ୍ଥ୍ୟକର୍ମୀମାନଙ୍କୁ କ'ଣ ସରକାରଙ୍କ ତରଫ ଆଶା କର୍ମଚାରୀ ଯେଉଁମାନେ ଅଛନ୍ତି ଗାଁ ମାନଙ୍କରେ, ସେମାନେ କ'ଣ କରୁଛନ୍ତି? ଲୋକମାନଙ୍କୁ ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ବହୁତ ଗୁଡ଼ିଏ ପରାମର୍ଶ ଦେଇଥାନ୍ତି। ତାପରେ ଦେଖ, ଇଏ ହେଲେ ଡାକ୍ତରଖାନା, ମାନେ ଏମାନେ ସବୁ କାମ କରନ୍ତି, କିନ୍ତୁ ଏମାନଙ୍କୁ କାମରେ ସାହାଯ୍ୟ କରନ୍ତି କେଉଁ? ଅନେକ ଗୁଡ଼ିଏ ଯନ୍ତ୍ରପାତି ଥାଏ। ସେମାନେ କ'ଣ କରିଥାନ୍ତି ନା ଡାକ୍ତର, ନର୍ସ ଏମାନଙ୍କୁ କାମରେ ସାହାଯ୍ୟ କରନ୍ତି। ଦେଖ, ଗୋଟେ ହେଲା ଷ୍ଟେଥୋସ୍କୋପ୍। ଷ୍ଟେଥୋସ୍କୋପ୍ ସାହାଯ୍ୟରେ କ'ଣ କରାଯାଏ ନା ଯେଉଁ ଯନ୍ତ୍ର ସାହାଯ୍ୟରେ କଫ, ନାଡ଼ି, ହୃତ୍ପିଣ୍ଡର ସ୍ପନ୍ଦନ କ୍ରିୟା ଜାଣି ହୁଏ, ସେଇ ଯନ୍ତ୍ରକୁ କ'ଣ କୁହାଯାଏ? ଷ୍ଟେଥୋସ୍କୋପ୍ କୁହାଯାଏ। ତାପରେ ଆସିଲା କ'ଣ ନା ଅଣୁବୀକ୍ଷଣ ଯନ୍ତ୍ର। ଅଣୁବୀକ୍ଷଣ ଯନ୍ତ୍ର କ'ଣ ନା ରୋଗୀର ମଳମୂତ୍ର, କଫ ଇତ୍ୟାଦିକୁ ପରୀକ୍ଷା କରାଯାଇଥାଏ। ଏ ଦ୍ୱାରା ପରୀକ୍ଷା ହେବା ଦ୍ୱାରା କ'ଣ ହେଇଥାଏ ନା ରୋଗୀର କେଉଁ ରୋଗ ହେଇଛି, କ'ଣ ପାଇଁ ତା ଦେହ ଖରାପ ହେଇଛି, ତାକୁ ଚିହ୍ନଟ କରାଯାଇଥାଏ। ତାପରେ ଆସିଲା କ'ଣ ନା ଅକ୍ସିଜେନ୍ ଥଳି। ଯଦି କୌଣସି ରୋଗ ତାର ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ଅନୁଭବ କଲା କି ନିଶ୍ୱାସ ଠିକ୍ ଭାବରେ ସେ ନେଇପାରିଲାନି, ସେଥିପାଇଁ କ'ଣ ତାକୁ ସଙ୍ଗେ ସାଙ୍ଗେ କ'ଣ ଡାକ୍ତରଖାନାକୁ ନେଇଯାଇଥାଏ। ଡାକ୍ତରଖାନାକୁ ନେବା ପରେ ତାଙ୍କୁ ସାଙ୍ଗେ ସାଙ୍ଗେ କ'ଣ କରାଯାଏ ନା ଅକ୍ସିଜେନ୍ ଥଳି ମାଧ୍ୟମରେ ତାଙ୍କୁ କ'ଣ କୃତ୍ରିମ ଉପାୟରେ କ'ଣ ଅମ୍ଳଜାନ ଦିଆଯାଇଥାଏ। କୃତ୍ରିମ ଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଏହାକୁ ମଧ୍ୟ ବ୍ୟବହାର କରାଯାଏ। ତାପରେ ଆସିଲା ଆମ୍ବୁଲାନ୍ସ। ରୋଗୀମାନଙ୍କୁ ଦୁର୍ଘଟଣା ସ୍ଥାନରୁ କିମ୍ବା ତାଙ୍କ ଘରୁ ଡାକ୍ତରଖାନାକୁ ନିଆଯାଇଥାଏ। ଏସବୁ ଯେଉଁ ଡାକ୍ତରଖାନା ରହିଲା, ଏସବୁ ଡାକ୍ତରଖାନା ସବୁ ଜାଗାରେ ଅଛି, ଗାଁରେ ଅଛି, ସହରମାନଙ୍କରେ ଅଛି। ଗାଁରେ ଯେଉଁ ଡାକ୍ତରଖାନା ସବୁ ଅଛି ତାକୁ ଆମେ କ'ଣ କହିବା? ଗାଁରେ ଯେଉଁ ଡାକ୍ତରଖାନା ଅଛି ତାକୁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବୋଲି କୁହାଯାଏ। କାହିଁକି ତାକୁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର କୁହାଯାଏ? କାରଣ ସେଠି ଗାଁ ଲୋକମାନଙ୍କର ଯେଉଁମାନଙ୍କର କ'ଣ ପ୍ରାଥମିକ, ସେଠି ପ୍ରଥମେ ରୋଗୀମାନଙ୍କୁ ଚିକିତ୍ସା କରାଯାଏ। ତାପରେ ଯଦି ସେଠାରେ କ'ଣ ନା ସେଠିରେ ସବୁ ପ୍ରକାର ତ ସୁବିଧା ନଥାଏ ନା, ସେଥିପାଇଁ ଲୋକମାନଙ୍କୁ କ'ଣ ଯଦି କିଛି ବଡ଼ ଧରଣର ରୋଗ ହୋଇଥାଏ, ତାହେଲେ ସେମାନେ କ'ଣ କରନ୍ତି ନା ବଡ଼ ବଡ଼ ଡାକ୍ତରଖାନା ଯେଉଁଠିକି ଅଛି ସେଠିକି ତାଙ୍କୁ ପଠାଇ ଦେଇଥାନ୍ତି। ଗାଁରେ ଯେଉଁ ଆମର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଅଛି, ସେମାନେ କ'ଣ ନା ସେଠାରେ ମଧ୍ୟ ଡାକ୍ତର ଅଛନ୍ତି, ନର୍ସ ଅଛନ୍ତି, ସଫେଇ କର୍ମଚାରୀ ମଧ୍ୟ ରହିଛନ୍ତି। ସେମିତି ସହରମାନଙ୍କରେ ମଧ୍ୟ ଡାକ୍ତରଖାନା ଅଛି। ସହରମାନଙ୍କରେ ସରକାରଙ୍କ ତରଫରୁ ଅନେକ ଗୁଡ଼ିଏ ଡାକ୍ତରଖାନା ଖୋଲାଯାଇଥାଏ। ତାପରେ ବେସରକାରୀ ମଧ୍ୟ କେତେ ଗୁଡ଼ିଏ ଡାକ୍ତରଖାନା ଖୋଲାଯାଇଥାଏ। ସରକାରୀ ଡାକ୍ତରଖାନାରେ କ'ଣ ସୁବିଧା ଥାଏ ନା ସରକାରୀ ଡାକ୍ତରଖାନା ମାନଙ୍କରେ ଆମକୁ ମାଗଣାରେ ଚିକିତ୍ସା କରାଯାଏ, ମାଗଣାରେ ଔଷଧ ଦିଆଯାଇଥାଏ ଏବଂ ମାଗଣାରେ ଆମକୁ ସେଠି ରହିକି ମଧ୍ୟ ଚିକିତ୍ସା ହେଇଥାଉ। କିନ୍ତୁ ବେସରକାରୀ ଡାକ୍ତରଖାନା ମାନଙ୍କରେ କ'ଣ କରାଯାଏ ନା ବେସରକାରୀ ଡାକ୍ତରଖାନା ମାନଙ୍କରେ ଆମକୁ ସେଠି ଟଙ୍କା ଦେଇକି କ'ଣ କରାଯାଇଥାଏ ନା ଚିକିତ୍ସା ହେବାକୁ ପଡ଼ିଥାଏ। କାରଣ ସେଠି ଆମେ କ'ଣ ସେମାନେ ଯେଉଁମାନେ ଡାକ୍ତରଖାନାରେ ଯେଉଁ ଡାକ୍ତରମାନେ ଅଛନ୍ତି, ସେଠି ଆମକୁ ସେମାନେ କ'ଣ ଆମଠାରୁ କିଛି ଅର୍ଥ ମଧ୍ୟ ନେଇଥାନ୍ତି, କାରଣ ସେମାନେ ଆମକୁ ଚିକିତ୍ସା କରିବା ପାଇଁ। ପିଲାମାନେ, ଆମେ ଡାକ୍ତରଖାନା ବିଷୟରେ ତ ଜାଣିଲେ। ଦେଖ, ତୁମ ବହିରେ ଗୋଟିଏ ଡାକ୍ତରଖାନାର ବିଷୟରେ କିଛି ଲେଖା ହେଇଛି, କିଛି ଚିତ୍ର ଦେଖା ହେଇଛି। ଦେଖ, ପ୍ରଥମେ କ'ଣ କରାହେଉଛି। ଦେଖ, ଡାକ୍ତରଖାନାରେ ପ୍ରଥମେ କ'ଣ ହେଇଛି ନା ପିଲାଟିର ଦେହ କିଛି ଅସୁସ୍ଥ ହୋଇଛି, ସେଥିପାଇଁ ସେ କ'ଣ କରିଛନ୍ତି? ତା ବାପା ମାଆଙ୍କ ସହିତ ସେ କେଉଁଠିକି ଯାଉଛି ନା ଡାକ୍ତରଖାନାକୁ ଯାଉଛି। ଡାକ୍ତରଖାନାକୁ ପ୍ରଥମେ ତାପରେ କ'ଣ କରୁଛି ନା ଯେହେତୁ ଡାକ୍ତରଙ୍କ ପାଖରେ କୌଣସି ରୋଗୀ ଅଛନ୍ତି, ସେଥିପାଇଁ ସେ କ'ଣ କରିଛି? ବାହାରେ କିଛି ସମୟ ଅପେକ୍ଷା କରିକି ରହିଛି। ତାପରେ କ'ଣ କରିଛି ନା ଡାକ୍ତରଙ୍କ ପାଖକୁ ସେ ଯାଇଛି। ଡାକ୍ତର ତାକୁ କ'ଣ ପରୀକ୍ଷା ନିରୀକ୍ଷା କରୁଛନ୍ତି। ପରୀକ୍ଷା ନିରୀକ୍ଷା କରିସାରିଲା ପରେ କିଛି ଔଷଧ ଲେଖିଛନ୍ତି ଏବଂ ପିଲାଟି କ'ଣ ତା ବାପା ମାଆଙ୍କ ସହିତ ପୁଣି କେଉଁଠିକି ଯାଇଛି ନା ଔଷଧ ଦୋକାନକୁ ଯାଇଛି। ଔଷଧ ଦୋକାନରେ ସେ କ'ଣ କରିଛି ନା ଲୋକ ଔଷଧ ଦୋକାନରୁ ସେ ଔଷଧ ଆଣିକି କ'ଣ କରିଛି ନା ଏଠି କ'ଣ କରୁଛି, ତା ଠିକ୍ ସମୟରେ ସେ ଖାଉଛି। ଏଇ ଯେଉଁ ଚିତ୍ର ସବୁ ଅଛି, କାହା ପରେ ଆମେ କେଉଁ କାମଟି କଲେ ତାକୁ ତୁମ ବହିରେ ଦେଖ ଦେଇଛି। ପ୍ରତ୍ୟେକ ଚିତ୍ରର କ'ଣ ହୋଇଛି ଲେଖ, କାହା ପରେ କେଉଁ ଚିତ୍ରରେ ସଜାଡ଼ି 1, 2, 3, 4, 5 ନମ୍ବର ଦିଅ। ତାପରେ ପିଲାମାନେ ଦେଖ କ'ଣ ଦିଆହେଇଛି ନା, କେଉଁ କାରଣରୁ ତୁମେ ତୁମ ଘର ସଦସ୍ୟମାନେ ଡାକ୍ତର ପାଖକୁ ଯାଆନ୍ତି? ପିଲାମାନେ, ଆମର ମୁଁ ତ କହିଲି ଆମେ କ'ଣ ପାଇଁ ଡାକ୍ତରଖାନାକୁ ଯାଉଛେ ନା, ଆମ ଦେହ ଅସୁସ୍ଥ ହେଲେ, ଆମ ଦେହ ଖରାପ ହେଲେ, କ'ଣ ନା ଆମ ଘରର କୌଣସି ସଦସ୍ୟମାନଙ୍କର ଯଦି ଦେହ ଖରାପ ହୁଏ, ତାଙ୍କୁ ମଧ୍ୟ ଆମେ ନେଇକି କେଉଁଠିକି ଡାକ୍ତରଖାନାକୁ ଯାଇଥାଉ। ତାପରେ ଦେଖ ପିଲାମାନେ, ତୁମ ସାଙ୍ଗ ଓ ଶିକ୍ଷକ ଓ ତାଙ୍କ ବା ପିତାମାତାଙ୍କ ସହ ଡାକ୍ତରଖାନାକୁ ବୁଲିଯାଅ। ଡାକ୍ତରଖାନାରେ କାର୍ଯ୍ୟକୁ ଲକ୍ଷ୍ୟ କର। ସେଠା କ'ଣ ସବୁ ଦେଖିଲ ସେ ପିଲାମାନେ ଦେଖ, ମୁଁ ସବୁ କହିଛି ଆଗରୁ ଯେ ଡାକ୍ତରଖାନାକୁ ଗଲେ ଆମେ କ'ଣ କ'ଣ ସବୁ ଦେଖିବା, କେଉଁମାନେ ସେଠି ଥାଆନ୍ତି ଦେଖିଲେ, କେଉଁ କେଉଁ ଯନ୍ତ୍ରପାତି ବ୍ୟବହାର କରାଯାଏ ଦେଖିଲେ। ଏହାଦ୍ୱାରା ମଧ୍ୟ ଆହୁରି ଅନେକ ଗୁଡ଼ିଏ ଯନ୍ତ୍ରପାତି ଅଛି କ'ଣ ଡାକ୍ତରଖାନାରେ ବ୍ୟବହାର କରାଯାଏ। ଏମିତି କ'ଣ ନା ଏକ୍ସରେ କରିବା ପାଇଁ ଏକ୍ସରେ ଯନ୍ତ୍ର, ତାପରେ ଆସିଲା କ'ଣ ନା ଏଣ୍ଡୋସ୍କୋପି କରିବା ପାଇଁ ଏଣ୍ଡୋସ୍କୋପି ଯନ୍ତ୍ର ମଧ୍ୟ ସେଠି କ'ଣ କରାଯାଏ ନା ବ୍ୟବହାର କରାଯାଏ। ଏବଂ ଏହା ସହିତ କ'ଣ କରାଯାଏ ନା ରୋଗୀମାନଙ୍କୁ ମଧ୍ୟ କ'ଣ ଅସ୍ତ୍ରୋପଚାର କରାଯାଏ, କ'ଣ ଯାହାଦ୍ୱାରା କି ରୋଗୀମାନଙ୍କର କ'ଣ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଯଦି ହାଡ଼ ଭାଙ୍ଗିଗଲା, ତାର କ'ଣ ଅସ୍ତ୍ରୋପଚାର କରାଯାଏ। ଯେଉଁ ଶରୀର ମଧ୍ୟରେ ଆହୁରି ଅନେକ ଗୁଡ଼ିଏ ରୋଗ ହୋଇଥାଏ, ତାର ମଧ୍ୟ ଅସ୍ତ୍ରୋପଚାର କରାଯାଇଥାଏ। ପିଲାମାନେ ଦେଖ, ମୁଁ ଯେଉଁ ଯନ୍ତ୍ର ସବୁ ଏଠି ଲେଖିଛି, ସେସବୁ ଯନ୍ତ୍ର ବିଷୟରେ ତୁମ ବହିରେ ଦେଖ ସବୁ ଚିତ୍ର ଦେଇଛି। ଦେଖ, ଏଠି ଦେଲା ଷ୍ଟେଥୋସ୍କୋପ୍, ଏଠି ଦେଲା ଅଣୁବୀକ୍ଷଣ ଯନ୍ତ୍ର, ଏଠି ଦେଲା ଆମ୍ବୁଲାନ୍ସ, ଏଠି ଦେଲା ଅକ୍ସିଜେନ୍ ସିଲିଣ୍ଡର। ଏସବୁ ବିଷୟରେ ମୁଁ କ'ଣ କରିଛି ନା କଳାପଟାରେ ଲେଖିଦେଇଛି। ଏସବୁ ଗୁଡ଼ିକର ନାଁ ମଧ୍ୟ ଲେଖିଦେଇଛି। ଦେଖ ଏଇପଟେ ସେପଟେ ଏଇସବୁ ଯନ୍ତ୍ର ଗୁଡ଼ିକର ନାଁ ତୁମେ ଏଇଠି ନାଁ ଲେଖିବ, ତା ସହିତ ଏଗୁଡ଼ିକର କାର୍ଯ୍ୟ ମଧ୍ୟ କ'ଣ ୟା ତଳେ ଲେଖିବ। ତାପରେ ତୁମ ବହି ଦେଖ। ତାପରେ ଆସିଲା କ'ଣ ପିଲାମାନେ ଦେଖ, ମୁଁ ଦେଖ ବହିରେ ଦେଖ କ'ଣ ସବୁ ଲେଖା ହେଇଛି। ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଥାଏ। ସେଠାରେ ଡାକ୍ତର, ନର୍ସ ସହିତ କମ୍ପାଉଣ୍ଡର, ସ୍ୱାସ୍ଥ୍ୟ ପରିଦର୍ଶିକା ଓ ଅନ୍ୟାନ୍ୟ କର୍ମଚାରୀ ମଧ୍ୟ ଥାଆନ୍ତି। ଏଠାରେ ରୋଗୀମାନଙ୍କୁ ମାଗଣାରେ ଚିକିତ୍ସା କରାଯାଇଥାଏ। ଔଷଧପତ୍ର ମଧ୍ୟ ମାଗଣାରେ ଦିଆଯାଇଥାଏ। ରୋଗୀମାନେ ଏଠାରେ ରହି ଚିକିତ୍ସିତ ହେବାର ମଧ୍ୟ ସୁବିଧା ଥାଏ। ଏହାଛଡ଼ା ସ୍ୱାସ୍ଥ୍ୟରକ୍ଷା ବିଷୟରେ ଗାଁ ଲୋକମାନଙ୍କୁ ବୁଝାଇବା ପାଇଁ ଜଣେ ସ୍ୱାସ୍ଥ୍ୟକର୍ମୀ ପ୍ରତି ପଞ୍ଚାୟତରେ ମଧ୍ୟ ଥାଆନ୍ତି। ସହର ଲୋକମାନଙ୍କ ଚିକିତ୍ସା ପାଇଁ ଛୋଟ ବଡ଼ ଡାକ୍ତରଖାନା ମଧ୍ୟ ଥାଏ। ସରକାରୀ ଡାକ୍ତରଖାନା ବ୍ୟତୀତ ପୌର ପରିଷଦ ତରଫରୁ ଡାକ୍ତରଖାନା ମଧ୍ୟ ଖୋଲାଯାଇଥାଏ। ମୁଁ ଯେଉଁ କହିଲି ସହରମାନଙ୍କରେ ମଧ୍ୟ ସରକାରୀ ଡାକ୍ତରଖାନା ଖୋଲାଯାଏ, କାହା ପରାମର୍ଶରେ ଖୋଲାଯାଇଥାଏ ନା ପୌର ପରିଷଦମାନଙ୍କ ତରଫରୁ କ'ଣ କରାଯାଇଥାଏ, ଏସବୁ ଡାକ୍ତରଖାନା ଖୋଲାଯାଇଥାଏ। ଏଠାରେ ମାଗଣାରେ ମଧ୍ୟ ଚିକିତ୍ସା କରାଯାଏ। ଯେମିତି ଗ୍ରାମାଞ୍ଚଳରେ ଯେଉଁ ସ୍ୱାସ୍ଥ୍ୟ ଆମର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଅଛି ବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଛି, ସେଠି କ'ଣ କରାଯାଏ, ଗାଁ ଲୋକମାନଙ୍କୁ ମାଗଣାରେ ଚିକିତ୍ସା କରାଯାଏ। ସେମିତି ସହରରେ ମଧ୍ୟ ଏସବୁ ଡାକ୍ତରଖାନା ମାନଙ୍କରେ ଯେଉଁଟା କ'ଣ ସରକାରଙ୍କ ତରଫରୁ ଯେଉଁ ଡାକ୍ତରଖାନା ଖୋଲାଯାଇଥାଏ, ସେଠାରେ ମଧ୍ୟ ମାଗଣାରେ ଚିକିତ୍ସା କରାଯାଏ ଏବଂ ମାଗଣାରେ ମଧ୍ୟ ଔଷଧପତ୍ର, ପରୀକ୍ଷା ନିରୀକ୍ଷା ମଧ୍ୟ କରାଯାଇଥାଏ। କାରଣ ସମସ୍ତ ଲୋକ ତ ପଇସା ଦେଇକି ଆଉ ଚିକିତ୍ସା ହେଇପାରିବେନି, ସେଥିପାଇଁ ଅନେକ ଗୁଡ଼ିଏ ଲୋକଙ୍କୁ ସରକାରଙ୍କ ଉପରେ ନିର୍ଭର କରିବା, ସରକାରୀ ଡାକ୍ତରଖାନା ଉପରେ ନିର୍ଭର କରିବାକୁ ପଡ଼ିଥାଏ। ବଡ଼ ବଡ଼ ଡାକ୍ତରଖାନା ବିଭିନ୍ନ ରୋଗ ଚିକିତ୍ସା ପାଇଁ ଅଲଗା ଅଲଗା ବିଶେଷଜ୍ଞ ଡାକ୍ତର। ସବୁ ଡାକ୍ତରଖାନାରେ ଯେଉଁ ଆମେ ଡାକ୍ତରଙ୍କ ପାଖକୁ ଯାଉଛେ, ସମସ୍ତେ ଡାକ୍ତର କ'ଣ ଅଲଗା ଅଲଗା ବିଭାଗର ଥାଆନ୍ତି। ସେମାନେ କିଏ ଥଣ୍ଡା ଜ୍ୱର ବିଭାଗର ଥାଆନ୍ତି, କିଏ ହାଡ଼ ଭାଙ୍ଗିବା ବିଭାଗର ଥାଆନ୍ତି, କିଏ ଏହୁରି ଅନେକ ଗୁଡ଼ିଏ ବିଭାଗରେ କ'ଣ ଥାଆନ୍ତି ଆମର ଡାକ୍ତରମାନେ। ଏବଂ ମୂଲ୍ୟବାନ ଯନ୍ତ୍ରପାତି ମଧ୍ୟ କ'ଣ ଡାକ୍ତରଖାନାରେ ବ୍ୟବହାର ହୁଏ। ମୁଁ କହିଲି ଆଜିକାଲି ଅନେକ ବେସରକାରୀ ଡାକ୍ତରଖାନା ସେବା ମଧ୍ୟ ଖୋଲା ସାରିଲାଣି। ସେ ଏହା ସେଠାରେ ଲୋକମାନଙ୍କୁ ଟଙ୍କା ଦେଇ ଚିକିତ୍ସା। ମୁଁ ଆଗରୁ ତ ତୁମକୁ କହିଛି ଯେ ଆମର ବେସରକାରୀ ଡାକ୍ତରଖାନା ମାନଙ୍କରେ କିପରି କ'ଣ ଚିକିତ୍ସା କରାଯାଏ ଟଙ୍କା ଦେଇକି, ଆମେ ସେଇ ବିଷୟରେ ତୁମ ବହିରେ ଲେଖା ହେଇଛି। ଏସବୁ ବିଷୟରେ ଆମେ ଆଜି ଜାଣିଲେ। ପିଲାମାନେ, ଆଜି ତ ଆମେ ଡାକ୍ତରଖାନାରେ କ'ଣ ହୋଇଥାଏ, ଡାକ୍ତରଖାନାରେ କେଉଁମାନେ ଥାଆନ୍ତି, କେଉଁ ଯନ୍ତ୍ରପାତି ଥାଏ, ଏସବୁ ବିଷୟରେ ଜାଣିଲେ। ସେଇ ଡାକ୍ତରଖାନା ବିଷୟର ଅଭ୍ୟାସ କାର୍ଯ୍ୟକୁ ଆସ ଦେଖିବା। ଦେଖ ପିଲାମାନେ, ତୁମର ପ୍ରଥମ ଅଭ୍ୟାସ କାର୍ଯ୍ୟରେ କ'ଣ ଦେଇଛି? ଡାକ୍ତରଖାନାରେ କିଏ କିଏ କାମ କରନ୍ତି? ମୁଁ କହିଛି ଡାକ୍ତରଖାନାରେ କିଏ କିଏ କାମ କରନ୍ତି: ଡାକ୍ତର, ନର୍ସ, କମ୍ପାଉଣ୍ଡର, ସ୍ୱାସ୍ଥ୍ୟ ପରିଦର୍ଶିକା। ସେମିତି କାହାର କାମ କ'ଣ? ଡାକ୍ତରଙ୍କର କାମ କ'ଣ? ରୋଗୀମାନଙ୍କ ଚିକିତ୍ସା କରିବା। ନର୍ସର କାମ କ'ଣ ନା ରୋଗୀମାନଙ୍କୁ ସେବା ଯୋଗାଇ ଦେବା। ସ୍ୱାସ୍ଥ୍ୟକର୍ମୀ କ'ଣ ନା ଡାକ୍ତରଖାନାକୁ ପରିଦର୍ଶନ, ଗାଁମାନଙ୍କୁ ରେ ଲୋକମାନଙ୍କୁ ସ୍ୱାସ୍ଥ୍ୟ ବିଷୟରେ ବୁଝାଇଥାନ୍ତି। କମ୍ପାଉଣ୍ଡର କ'ଣ ନା ରୋଗୀମାନଙ୍କୁ ଔଷଧ ଦେଇଥାନ୍ତି ଏବଂ ଔଷଧ କେଉଁ ସମୟରେ କିପରି ଖିଆଯିବ ସେ ମଧ୍ୟ ପରାମର୍ଶ ଦେଇଥାନ୍ତି। ତ ଡାକ୍ତରଖାନା ନଥିଲେ ଆମର କ'ଣ ଅସୁବିଧା ହେଇଥାନ୍ତା? ପିଲାମାନେ, ତୁମେ ତ ଜାଣିଛ, ଡାକ୍ତରଖାନା ନଥିଲେ କ'ଣ ହେଇଥାନ୍ତା? ଦେଖ, ମୁଁ ଡାକ୍ତରଖାନା ନଥିଲେ କ'ଣ ଅସୁବିଧା ହେଇଥାନ୍ତା ଲେଖିଛି ଯେ ଦେଖ, ମୁଁ ବହିରେ ପ୍ରଶ୍ନ ସହିତ ଦେଖ ଦେଇଛି, ଡାକ୍ତରଖାନା ନଥିଲେ ଆମର କି କି ଅସୁବିଧା ହୋଇଥାନ୍ତା? ଡାକ୍ତରଖାନା ନଥିଲେ ଲୋକମାନେ ଚିକିତ୍ସା ହୋଇପାରିନଥାନ୍ତେ, ବଡ଼ ବଡ଼ ରୋଗ ଚିହ୍ନଟ ହୋଇପାରିନଥାନ୍ତା। ଟୀକା ପ୍ରଦାନ, ଆମର ଯେଉଁ ପିଲା ଦେଖ, ପିଲାଟି ଶିଶୁଟି ଜନ୍ମ ହେଲା ପରେ ତାକୁ ଅନେକ ଗୁଡ଼ିଏ ଟୀକା ଦିଆହେଉଛି ବର୍ଷକ ପର୍ଯ୍ୟନ୍ତ। ସେ ଟୀକା ଗୁଡ଼ିକ ଆମକୁ କେଉଁଠି ଯାଇଥାଏ ନା ଡାକ୍ତରଖାନାରେ ଦିଆଯାଇଥାଏ। ଏବଂ ଏବେ କ'ଣ ନା ଗାଁ ମାନଙ୍କରେ ଅନେକ ସ୍ୱାସ୍ଥ୍ୟକର୍ମୀମାନେ ମଧ୍ୟ ନେଇକି କ'ଣ ଗାଁ ମାନଙ୍କରେ ଟୀକା ଦେଉଛନ୍ତି। କିନ୍ତୁ ସେ କେଉଁଠୁ ଯାଉଛି ନା ଡାକ୍ତରଖାନାରୁ ହିଁ ସେ ଟୀକା ଗୁଡ଼ିକ ଯାଇଥାଏ। ଟୀକା ପ୍ରଦାନ ଓ ଜନ୍ମ ନିୟନ୍ତ୍ରଣ କାର୍ଯ୍ୟ ମଧ୍ୟ ହୋଇଥାଏ। ଜନ୍ମ ନିୟନ୍ତ୍ରଣ କ'ଣ ନା ଆମର ଯେଉଁ ପିଲାଟି ଶିଶୁଟି ଜନ୍ମ ହେଲା ପରେ ଆମକୁ ଗୋଟେ କ'ଣ ସାର୍ଟିଫିକେଟ୍ ଦିଆହେଉଛି ଡାକ୍ତରଖାନା ତରଫରୁ। ସେ ସାର୍ଟିଫିକେଟ୍ କ'ଣ ନା ଆମକୁ ଯେଉଁ କହୁଛେ ବାର୍ଥ ସାର୍ଟିଫିକେଟ୍ ବା ଜନ୍ମ ପ୍ରମାଣପତ୍ର, ସେଇଟା ମଧ୍ୟ ଆମକୁ କେଉଁଠି ନା ଡାକ୍ତରଖାନାରୁ ହିଁ ମିଳିଥାଏ। ମାଗଣାରେ ଲୋକମାନେ ଔଷଧପତ୍ର ମଧ୍ୟ ପାଇପାରିନଥାନ୍ତେ। ଯେମିତି ଆମର ସରକାରୀ ଡାକ୍ତରଖାନା ମାନଙ୍କରେ ମୁଁ କହିଛି ଆଗରୁ ଯେ ମାଗଣାରେ କ'ଣ ଔଷଧପତ୍ର ମଧ୍ୟ ଦିଆଯାଇଥାଏ। ଯେଉଁମାନେ ଯେ ବାହାର ଔଷଧ କିଣି ନପାରିବେ, ସେମାନେ କ'ଣ ମାଗଣାର ଔଷଧ ଖାଇକି ମଧ୍ୟ ଭଲ ହୋଇପାରନ୍ତି। ତାପରେ କ'ଣ ନା ବଡ଼ ବଡ଼ ବିଶେଷଜ୍ଞ ଓ ବିଭିନ୍ନ ଯନ୍ତ୍ରପାତିର ସୁବିଧା ନ ପାଇ ମଧ୍ୟ ଅନେକ ଲୋକ, ମୁଁ କହିଛି ଯେ ଡାକ୍ତରଖାନା ମାନଙ୍କରେ ଅନେକ ବଡ଼ ବଡ଼ ଡାକ୍ତରମାନେ ଥାଆନ୍ତି, ଅନେକ ବିଷୟରେ ବି ଯେଉଁମାନେ ଅନେକ ବିଭାଗର ଯେଉଁ ଡାକ୍ତରମାନେ ଥାଆନ୍ତି, ସେମାନେ କ'ଣ ଡାକ୍ତରଖାନାରେ ଥାଆନ୍ତି ଓ ସେମାନଙ୍କ ଦ୍ୱାରା ଏବଂ ବିଭିନ୍ନ ଯନ୍ତ୍ରପାତି ଦ୍ୱାରା କ'ଣ ହେଇଥାଏ, ଲୋକଙ୍କୁ ଆରୋଗ୍ୟ ଲାଭ କରାଯାଇଥାଏ। ଯଦି ସେସବୁ ନଥାନ୍ତା ତାହେଲେ କ'ଣ ହେଇଥାନ୍ତା ନା ଲୋକମାନେ ମୃତ୍ୟୁବରଣ କରିଥାନ୍ତେ। ତାପରେ ପିଲା ଦେଖ, ଆସ, ଗ୍ରାମାଞ୍ଚଳର ସ୍ୱାସ୍ଥ୍ୟ ସେବା କ'ଣ କ'ଣ ସୁବିଧା ରହିଛି ଲେଖ। ଗ୍ରାମାଞ୍ଚଳର ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ପ୍ରାଥମିକ, ମୁଁ କହିଛି ଗାଁ ମାନଙ୍କରେ କ'ଣ ଥାଏ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଥାଏ ବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଥାଏ। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର କ'ଣ ନା ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ପ୍ରାଥମିକ, ସେଠାରେ ଡାକ୍ତରଙ୍କ ସହିତ ନର୍ସ, କମ୍ପାଉଣ୍ଡର, ସ୍ୱାସ୍ଥ୍ୟ ପରିଦର୍ଶିକା, ଅନ୍ୟାନ୍ୟ କର୍ମଚାରୀ ମଧ୍ୟ ଥାଆନ୍ତି। ଏହି କେନ୍ଦ୍ରରେ ରୋଗୀମାନଙ୍କୁ ମାଗଣାରେ ଚିକିତ୍ସା ସହ ଔଷଧ ଦିଆଯିବାର ବ୍ୟବସ୍ଥା ମଧ୍ୟ ଥାଏ। ରୋଗୀମାନେ ଏଠାରେ ରହି ମାଗଣାରେ ଚିକିତ୍ସା ହେବାର ସୁବିଧା ମଧ୍ୟ ଥାଏ। ଦେଖ ପିଲେ, ଆଜି ଆମେ କ'ଣ ଏସବୁ ବିଷୟରେ ଜାଣିଲେ। ଦେଖ, ତୁମ ବହିରେ ବି ଆଉ ଦେଇଛି, ଦେଖ କ'ଣ ନା ତୁମେ କ'ଣ କରିବ ଲେଖ। ତୁମର ଜଣେ ବନ୍ଧୁକୁ ବେମାରରେ ପଡ଼ିଲେ ତୁମେ କ'ଣ କରିବ ନା ତାକୁ କ'ଣ ସଙ୍ଗେ ସଙ୍ଗେ ଡାକ୍ତରଙ୍କ ପାଖକୁ ନେଇକି ଯିବୁ ଏବଂ ଡାକ୍ତରଙ୍କ ପରାମର୍ଶ ଅନୁସାରେ ତାକୁ ଔଷଧ ଖାଇବା ପାଇଁ କହିବୁ। ତାପରେ ଦେଖ, ପାଖ ପଡ଼ିଶାରେ ହଇଜା ରୋଗ ବ୍ୟାପିଲେ କ'ଣ କରିବା ନା ପାଖ ପଡ଼ିଶାରେ ଯଦି ହଇଜା ରୋଗ ବ୍ୟାପେ କ'ଣ ଆମେ ସଙ୍ଗେ ସଙ୍ଗେ କ'ଣ କରିବା ନା ଡାକ୍ତରଙ୍କ ପରାମର୍ଶ ନେବା, ଆମର ଚତୁଃପାର୍ଶ୍ୱକୁ କ'ଣ କରିବା, ପରିଷ୍କାର ପରିଚ୍ଛନ୍ନ ରଖିବା। ତୁମକୁ ସର୍ଦ୍ଦି କାଶ ହେଲେ ତୁମେ କ'ଣ କରିବ? ଆମକୁ ସର୍ଦ୍ଦି କାଶ ହେଲେ ମଧ୍ୟ ଆମେ ସେମିତି କ'ଣ ନା ଡାକ୍ତରଙ୍କ ପାଖକୁ ଯିବା, ଡାକ୍ତରଙ୍କ ପରାମର୍ଶ ଅନୁସାରେ ସେ ଯେଉଁ ଔଷଧ ଲେଖିଦେବେ ତାକୁ ଆଣି କ'ଣ ନା ଆଣିକି ଆମେ ତାକୁ ଠିକ୍ ସମୟରେ ଖାଇବା। ପିଲେ, ତୁମର ଆଉ ଗୋଟେ ଦେଇଛି ଦେଖ, ଷ୍ଟେଥୋସ୍କୋପ୍ର ଚିତ୍ର ଅଙ୍କନ କର। ଏବଂ ଏଠି ଗୋଟେ କ'ଣ ମୁଁ ତୁମକୁ ଷ୍ଟେଥୋସ୍କୋପ୍ ଦେଖେଇଥିଲି, ଦେଖ ଏଇଭଳି ଚିତ୍ର ଗୋଟିଏ ତୁମେ କ'ଣ କରିବ ନା ତୁମ ବହିରେ କ'ଣ କରିବ, ଅଙ୍କନ କରିବ। ଏଇସବୁ ପାଠ ଯେଉଁ ଅଭ୍ୟାସରେ ଦେଲି, ଏସବୁ ପାଠ କ'ଣ ତୁମେ ସ୍କୁଲ ଖୋଲିଲେ ଆଣିକି ମୋତେ କ'ଣ କରିବ, ଦେଖେଇବ। ତାପରେ ପିଲେ, ମୁଁ ଆଉ କେତେ ଗୁଡ଼ିଏ ପ୍ରଶ୍ନ ତୁମ ପାଖରେ ଆଲୋଚନା କରୁଛି। ଦେଖ ପିଲେ, ବଡ଼ ବଡ଼ ଡାକ୍ତରଖାନାର ବିଶେଷ ସୁବିଧା କ'ଣ ଥାଏ? ବଡ଼ ବଡ଼ ଡାକ୍ତରଖାନାରେ ଆମର କ'ଣ କ'ଣ ସବୁ ସୁବିଧା ରହିଥାଏ? ଆମେ କହିଛେ ଯେ ବଡ଼ ବଡ଼ ଡାକ୍ତରଖାନାରେ ବିଭିନ୍ନ ରୋଗ ଚିକିତ୍ସା ପାଇଁ ଅଲଗା ଅଲଗା ବିଶେଷଜ୍ଞ ଡାକ୍ତରମାନେ ମଧ୍ୟ ଥାଆନ୍ତି। ରୋଗୀମାନଙ୍କୁ ପରୀକ୍ଷା କରିବା ପାଇଁ ଡାକ୍ତରୀ ଯନ୍ତ୍ରପାତି ମଧ୍ୟ ଅଧିକ ଥାଏ। ତାପରେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଯେଉଁଠି ଥାଏ ସେଠାରେ କିଏ କିଏ ଥାଆନ୍ତି ମୁଁ ତ ତୁମକୁ କହିଲି। ତାପରେ ଆସିଲା କ'ଣ ନା ଯେଉଁଠାରେ ଲୋକମାନଙ୍କୁ ମାଗଣାରେ ଚିକିତ୍ସା କରାଯାଏ ସେଇଟାକୁ କ'ଣ କୁହାଯାଏ ନା ସେ କ'ଣ କୁହାଯାଏ, ସରକାରୀ ଡାକ୍ତରଖାନା। ସେ କ'ଣ କୁହାଯାଏ? ସରକାରୀ ଡାକ୍ତରଖାନା। ପିଲେ, ଆଉ ଗୋଟେ ଆମେ ଏକ ମାର୍କିଆ କ୍ୱେଶ୍ଚନ୍ କିଛି ଆଲୋଚନା କରିବା। ଡାକ୍ତରଖାନାକୁ ସଫା ରଖିବା କାହାର କାମ? ମୁଁ କହିଛି ତୁମକୁ, ଡାକ୍ତରଖାନା ସଫା ରଖିବା କାହାର କାମ ନା ସଫେଇ କର୍ମଚାରୀ ବା ଝାଡ଼ୁଦାରର କାମ। ଥରେ ତାପରେ କ'ଣ ଦେଲା ନା ଆମ୍ବୁଲାନ୍ସ ଗାଡ଼ିର ଆଗପଟେ ଏହାର ବନାନ ବିପରୀତ ଭାବେ ଲେଖାଯାଇଥାଏ କାହିଁକି? କାହିଁକି ଲେଖାଯାଇଥାଏ ନା ପଛରୁ ଆସୁଥିବା ଗାଡ଼ି ଚାଳକ ଜାଣିବା ପାଇଁ। ଆମ୍ବୁଲାନ୍ସରେ ଦେଖିବ ପିଲାମାନେ, ଆମ୍ବୁଲାନ୍ସରେ ତ ଲେଖା ହେଇଥିବ ଆମ୍ବୁଲାନ୍ସ, ସେ ସବୁ ଓଲଟା ଲେଖା। ଆମେ ପଢ଼ିଲା ବେଳେ ଆମକୁ କ'ଣ ଲାଗୁଥିବ ନା ଓଲଟା ଲେଖା ହେଇଛି। କାହିଁକି ନା ପଛରେ ଆସୁଥିବା ଗାଡ଼ି ଚାଳକ ଜାଣିବ ଏବଂ ଆଗରେ ଯାଉଥିବା ଗାଡ଼ି ଚାଳକ ମଧ୍ୟ ଜାଣିପାରିବ। ଆମ୍ବୁଲାନ୍ସର ଗାଡ଼ିର ଡ୍ରାଇଭର ଜାଣିବା ପାଇଁ ସରକାର କଟକଣା ମଧ୍ୟ ପାଇଁ। ଏସବୁ ଗ୍ରାମାଞ୍ଚଳର ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ କ'ଣ ରହିଛି କହିଛି। ସ୍ୱାସ୍ଥ୍ୟକର୍ମୀ କେଉଁ କାର୍ଯ୍ୟ କରନ୍ତି ନା ଗାଁ ଲୋକଙ୍କୁ ସ୍ୱାସ୍ଥ୍ୟ ରକ୍ଷା ବିଷୟରେ ବୁଝାନ୍ତି, ଡାକ୍ତରଖାନା ଅସୁବିଧା ରୋଗୀମାନଙ୍କୁ ସାହାଯ୍ୟ କରନ୍ତି। ଡାକ୍ତରଖାନାକୁ ଯେଉଁ ରୋଗୀମାନେ ଆସନ୍ତି ତାଙ୍କୁ କ'ଣ କରନ୍ତି? ସାହାଯ୍ୟ କରନ୍ତି। ଆଉ ସହରର ଲୋକମାନଙ୍କୁ ସ୍ୱାସ୍ଥ୍ୟ ରକ୍ଷା ବିଷୟରେ ମଧ୍ୟ ବୁଝେଇଥାନ୍ତି। ପିଲାମାନେ, ଠିକ୍ ବାକ୍ୟରେ ଠିକ୍ ଚିହ୍ନ, ଭୁଲ ବାକ୍ୟରେ ଭୁଲ ଚିହ୍ନ ଦେବା। ଦେଖ, ଥର୍ମୋମିଟର ସାହାଯ୍ୟରେ ଦେହର ଉତ୍ତାପ ମପାଯାଏ। ପିଲେ, ତୁମକୁ ଜ୍ୱର ହେଲେ ତୁମ ଘରେ କିମ୍ବା ଡାକ୍ତରଖାନାରେ ତୁମେ କ'ଣ କରାଯାଏ ନା ଗୋଟେ କୌଣସି ଯନ୍ତ୍ର ସାହାଯ୍ୟରେ ତୁମ କ'ଣ ଜିଭ ତଳେ କିମ୍ବା ହାତ ତଳେ ଦେଇ ଦେଇଥାନ୍ତି। ତୁମେ କ'ଣ କରିଥାନ୍ତି ନା କ'ଣ ତୁମ ଦେହର ଉତ୍ତାପକୁ ମାପିବା। ତାହେଲେ ଏଇଟା ଠିକ୍ ନା ଭୁଲ?
ଠିକ୍। ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ରୋଗ ଜୀବାଣୁକୁ ଦେଖି ହୁଏ। ଠିକ୍। ଆମେ କହିଛି ଯେ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଆମର କଫ, ମଳ, ମୂତ୍ର ଏସବୁ କ'ଣ କରାଯାଏ ନା ପରୀକ୍ଷା କରାଯାଏ। ଏଇ ପରୀକ୍ଷାରେ କ'ଣ ତା ଯେଉଁ ଯେତେବେଳେ ପରୀକ୍ଷା କରାଯାଏ, ତା ଦେହରେ କେଉଁ କେଉଁ ଜୀବାଣୁ ସବୁ ଅଛନ୍ତି କ'ଣ ବିଶେଷଜ୍ଞମାନେ ସେଥିରେ କ'ଣ କରିଥାନ୍ତି, ଦେଖିଥାନ୍ତି। ତାହେଲେ ଏଇଟା ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ କ'ଣ କରାଯାଏ ନା ଜୀବାଣୁ ଗୁଡ଼ିକୁ ଦେଖା ହୁଏ, ଏଇଟା ଠିକ୍। ତାପରେ ଆସିଲା କ'ଣ ନା କମ୍ପାଉଣ୍ଡର ଡାକ୍ତରଖାନାରେ ରୋଗୀମାନଙ୍କୁ ଔଷଧ ବାଣ୍ଟିଥାନ୍ତି। ଏହା ମଧ୍ୟ ମୁଁ କହିଛି ଯେ କମ୍ପାଉଣ୍ଡର ରୋଗୀମାନଙ୍କୁ କ'ଣ କରିଥାନ୍ତି? ଔଷଧ ମଧ୍ୟ ଦେଇଥାନ୍ତି। ତାପରେ ଅଣୁବୀକ୍ଷଣ ଯନ୍ତ୍ର ରୋଗୀର ଫଟୋ ଉଠାଯାଏ। ଭୁଲ, କାରଣ ଅଣୁବୀକ୍ଷଣ ଯନ୍ତ୍ରରେ ରୋଗୀର ଫଟୋ ଉଠାଯାଇ ନଥାଏ। ଅଣୁବୀକ୍ଷଣ ଯନ୍ତ୍ର କ'ଣ କରାଯାଇଥାଏ? କେବଳ ରୋଗୀମାନଙ୍କର ଯେଉଁ କଫ ମଳମୂତ୍ରକୁ ପରୀକ୍ଷା କରାଯାଇଥାଏ। ରୋଗୀର ସେବା କରିବା ପାଇଁ ନର୍ସ ଡାକ୍ତରଖାନା ମାନଙ୍କରେ ଥାଆନ୍ତି। ତାହେଲେ ଏଇଟା ଠିକ୍ ନା ଭୁଲ? ମୁଁ କହିଛି ବି ବହୁତ ଆଗରୁ ଯେ ରୋଗୀମାନଙ୍କୁ ସେବା କରିବା ପାଇଁ କିଏ ଥାଆନ୍ତି ନା ଡାକ୍ତରଖାନାରେ ନର୍ସ ଥାଆନ୍ତି। ତାହେଲେ ଏଇ ବାକ୍ୟଟି କ'ଣ ହେଉଛି ଯେ ରୋଗୀର ସେବା କରିବା ପାଇଁ ନର୍ସ କାମ ଅଟେ। ତାହେଲେ ଏଇଟା ଠିକ୍। ପିଲେ, ଆଜି ତ ଆମେ ଡାକ୍ତରଖାନା ବିଷୟରେ ବହୁତ କିଛି ପଢ଼ିଲେ। ତୁମେମାନେ, ମୁଁ ମଧ୍ୟ କିଛି କଳପାଠରେ ଲେଖିଛି, ଆକୁ ମଧ୍ୟ ଘରେ କ'ଣ କରିବ ନା ଖାତାରେ ଲେଖିଦେବ। ତାପରେ ଆଜି ପାଇଁ ଆମେ ଡାକ୍ତରଖାନା ବେଶୀ ବୁଝା। ପୁଣି ଆସନ୍ତା କାଳାଂଶରେ ଆମେ ଆଉ ଗୋଟିଏ ସର୍ବସାଧାରଣ ଅନୁଷ୍ଠାନ ବିଷୟରେ ପଢ଼ିବା। ଧନ୍ୟବାଦ।